ଏଇଟା ଗୋଟେ, ଏଇଟା ଗୋଟେ ଆଙ୍ଗିରି। ବାପା, ଏଇଟା ଗୋଟେ ଅବନ୍ତିକା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା। ମୁଣ୍ଡିଆ ଏଇଠି ମିଠା।
କୋଉଠି?
ଯାଇଥିଲୁ ମିଠା ଖା ପି।
କେତେବେଳେ କାମ କରେ? କିଏ ଦେବ ପଇସା ଏଠି କାମ କରେ? ତୁ ଦେବୁ ପଇସା? ତ କେତେ ଅଛି ତୋ ପାଖରେ ପଇସା?
ଏତେ ଦେହେର ଏତେ।
ଏତେ ଅଛି, ମୁଁ ଦେଖିନି ମା ସେଟା ଦେଖି।
ଗଛ।
ମାଙ୍କଡ଼ି ଗଛ ମୁଁ ଦେଖିନି, ମାଙ୍କଡ଼ି ଗଛ।
କହିବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ 2-3 ଦିନ ହେବ ମେଘ ଛାଡ଼ିଥିଲା, ପୁଣି ଆଜି କତିରୁ ବର୍ଷା ଆରମ୍ଭ ଷ୍ଟାର୍ଟ କଲାଣି। ଏଇ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ଦେଖୁଛନ୍ତି। ଦେଖନ୍ତୁ, ଆମର ଏପଟେ କାଲିଠାରୁ ରୁଆ ଆରମ୍ଭ ହେଇଛି। ଆଉ ତୁଳସୀ ଆଉ ବଡ଼ ବଡ଼ ଝିଅ କାଲି ଭିତରୁ ରୋଇବାକୁ ଯାଉଥିଲେ। ତ ଆଜି ଦେଖନ୍ତୁ ସକାଳୁ ପହରୁ ବର୍ଷା କେମିତି ହେଉଛି। ତ ସେଥିପାଇଁ ଆଜି କାମ ଯିବେ କି ନାହିଁ। ତ ଚାଲନ୍ତୁ ଟିକେ ଦେଖିଦେବା ଆମର ମା ଝିଅ କ'ଣ ସବୁ ନୀତି କରୁଛନ୍ତି। ଏଇ ଦେଖନ୍ତୁ, ସମସ୍ତେ ଶୋଇଯାଇଛନ୍ତି। ତୁଳସୀ କଥା ହେଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କି ସମୟ ବର୍ଷା ଭିତରେ କେମିତି ଆମ ଅଗଣାଟାକୁ ଡ୍ୟାମ୍ କରିଦେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇ ଦୁଆର ମୁହଁ ପର୍ଯ୍ୟନ୍ତ ପାଣି ଲାଗିଲାଣି। ତଥାପି ଏପର୍ଯ୍ୟନ୍ତ ବର୍ଷା ଛାଡ଼ିନି, ଏପର୍ଯ୍ୟନ୍ତ ମେଘ ଛାଡ଼ିନି। ଆଜି ତୁଳସୀ ଆଉ ବଡ଼ ବଡ଼ ଝିଅ ବିଲ କାମ ଯାଇଥାନ୍ତେ ଧାନ ରୋଇବାକୁ, ଆଉ ମୁଁ ବି ଆଜି ମିସ୍ତ୍ରୀ କାମ ପଳେଇଥାନ୍ତି। ତ ଏଇ ବର୍ଷାରେ କେମିତି କାମ କରୁଛନ୍ତି? ଟାଇମ୍ ବର୍ତ୍ତମାନ ହେଲାଣି, ଏଇ ବର୍ତ୍ତମାନ ଦେଖନ୍ତୁ ଟାଇମ୍ 7:50 ହେଲାଣି। ଟିକେ କମିଥିଲା ବର୍ଷା, ପୁଣି ବର୍ତ୍ତମାନ ପୁଣି ବର୍ଷା ବଢ଼ିଲା। ସାଙ୍ଗମାନେ ଦେଖନ୍ତୁ, ଆହୁରି ଜୋରରେ ବର୍ଷା ହେବାକୁ ହେଉଛି। ଦେଖନ୍ତୁ କେମିତି ଜୋରରେ ବର୍ଷା ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 10:30। ଆଉ ଏ ବର୍ତ୍ତମାନ ଟିକେ ଟିକେ ମେଘ ଛାଡ଼ିଛି। ବର୍ତ୍ତମାନ ଆମେ ଭାତ ଏବେ ଖାଇବୁ। କାମ ତ କୁଆଡ଼େ ଯାଇ ହେଲାନି। ବର୍ତ୍ତମାନ ଭାତ ଖାଇକି ପୁଣି ଆଉ ଥରେ ଶୋଇପଡ଼ିବୁ। ଆଉ ଇଏ ଦେଖନ୍ତୁ, ଅବନ୍ତିକା ଆପଣ ତ ଶୋଇକି ଉଠିନି। ଦେଖନ୍ତୁ କେତେ ଗେହ୍ଲା। ଉଠ। ଚାଲନ୍ତୁ ଆମେ ବର୍ତ୍ତମାନ ଭାତ ଖାଇଦେଉ, ତାପରେ ଦେଖିବା। ତୁଳସୀ ଆମର କ'ଣ କରୁଛି ଘର ଭିତରେ, ପଚର ପଚର। ଏ ଦେଖନ୍ତୁ, ତୁଳସୀ ହେରିକା କାମକୁ ଯିବେ ବୋଲି ଟିଫିନରେ ଭାତ ପୁରେଇକି ରେଡି କରିଦେଇଥିଲେ। ହଁ।
ମୁଁ ମାମା ଉପରେ କରିଦେଇଥିଲି।
ଉପରେ କରିଦେଇଛି ବନା ଆମ୍ବୁଲ।
ଲା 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 ଲା, ନାଇଁ, ତୁ ଗୋଟେ ନା ବାପା ଗୋଟେ ମୁଁ।
ଏଇଠି। ଶୋଇଛି ଏଠି ବସିବ।
କାଲି ଏଇ ବାଟେ ପାଣି ଆସିଲା ବଡ଼ ବଡ଼।
ଏ ଦେଖନ୍ତୁ, ଆଳୁ ଭଜା।
ଲୁଣଟା ଦେ ମା।
ଆଉ ପିଆଜ, ପଖାଳ ଭାତ, ବର୍ଷା।
ଆମ୍ବୁଲ ଖାଇବ?
ଆମ୍ବୁଲ।
ମୁଁ ତ ମାଣ୍ଡ। ହଁ, ବସିବା ତୁ ଭାତ ଖାଇମୁ କେତେବେଳେ? ଛୋଟବେଳେ ସେମିତି ଭଲ ଭଲ କଥା କାକ ହେଇଥିଲା।
ଆଳୁ ଆଜି ଭଳିଆ ଦିନ ଚିକେନ୍ ଫିକେନ୍ ହେଇଥିଲା।
ମାମା, ଚିକେନ କରିବା।
100 ଟଙ୍କା ଅଛି।
ଖାଇପାରିନି।
ବର୍ତ୍ତମାନ ମେଘ ଛାଡ଼ି ଯାଇଛି। ଏଇ ଦେଖନ୍ତୁ, ଛେଳି ଚରିବାକୁ ଆସିଛୁ ଆମେ। ଏଇ ତୁଳସୀ ଭାଇ ସେପଟେ ଛେଳି ନେଇକି ଅଛି। ଆଉ ଦେଖନ୍ତୁ, ଅବନ୍ତିକା ବି ସାଙ୍ଗରେ ଆସିଛି। ଦେଖନ୍ତୁ, କ'ଣ ସାଙ୍ଗମାନଙ୍କୁ ଟିକେ କହିଦେଲେ।
କି ଚୁଟି ଆଣିଛି ପା?
କି ଚୁଟି ଆଣିଛି?
ଏଇ କଲର ହେଇଛି ଏଇଟା।
କଲର ହେଇଛି।
ହଁ।
କଲର କରିଛି ବା, ବୁଢ଼ା ହେଉଛି ବୋଲି, ବୁଢ଼ା ହେଇଯାଉଛି ବୋଲି କଲର କରିଛି।
ହାଇଟା କାହିଁକି କାମ କରୁନୁ?
ଏଇ ଲାଗେ ନା କାମ କରେ। କିଏ ଦେବ ପଇସା ଏଠି କାମ କରେ? ହୁଁ? ତୁ ଦବୁ ପଇସା? କେତେ ଅଛି ତୋ ପାଖରେ ପଇସା?
ଏତେ ଦେ, ଏତେ।
ଏତେ ଅଛି ପଇସା?
ଏତେ ଅଛି।
ହଁ।
ଆଣିବି?
ଦେନି ମତେ, ଏତିକି ଦେନି, ଏତିକି ଦେ, ଏତିକି, ଏତିକି, ଏତିକି ଦେ ମତେ।
ଦେବିନି।
କାଇଁ ବାପୁରୁ, ଏତେ ଢେର ପଇସା କୋଉଠୁ ଆଣିଲୁ? ଏତେ ଚାକିରି କରିଛୁ କୋଉଠି?
ମାମୁଁ ଘରରେ।
ମାମୁଁ ଘରରେ ଚାକିରି କରିଛୁ। କି ଚାକିରି କରିଛୁ?
ମାଙ୍କିଡ଼ି ଚାକିରି।
ମାଙ୍କିଡ଼ି ଚାକିରି?
ମାଙ୍କିଡ଼ି ପଇସା।
ମାଙ୍କିଡ଼ି ପଇସା ମୁଁ ଦେଖିନି। ମାଙ୍କିଡ଼ି ପଇସାଟା ଦେଖି।
ଗଛ।
ମାଙ୍କିଡ଼ି ଗଛ ମୁଁ ଦେଖିନି, ମାଙ୍କିଡ଼ି ଗଛ।
କହିବି।
କଣ କହ, ଆଉ ଥରେ କହ, ଆଉ ଥରେ କହ।
ଆଉଥରେ।
ହଁ, ମାଙ୍କିଡ଼ି ଛତା।
ମାଙ୍କିଡ଼ି।
ତୁ ମାଙ୍କିଡ଼ି ଛୁଆ, ତୁ ମାଙ୍କିଡ଼ି ଛୁଆ। ମାଙ୍କିଡ଼ି ଗଛ। ଦେଖିବି ନା କେତେ ଟଙ୍କା ଇଛେଇ ପଇସା ଦଉଛି।
କିନ୍ତୁ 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 ହେଇଗଲା, ମାଙ୍କିଡ଼ି ଦେବି, ମାଙ୍କିଡ଼ି ପଇସା, ମୋର ମାଙ୍କିଡ଼ି ପଇସା ଅଛି। ଘରକୁ ଯିବାନି, ଯିବାନି। ମାମା କହୁଛି ମତେ।
ଏ ତାକୁ ସେଣେ ଛାଡ଼ି ଦେଇ ଆସିଲୁ। ଏ ଛେଳି ଦୁଇଟାକୁ ସେପଟେ ଛାଡ଼ି ଦେଇ ଆସିଲୁ। ଲଲ।
ଘର ଗୁଡ଼ା ଖରକି ନାହିଁ ବୋଧେ।
ବର୍ତ୍ତମାନ ଆମେ ଛେଳି ନେଇକି ଆସିଲୁ।
ଏଟା ଉଠେଇ ଦେଲୁ ନାଇଁ ବୁଢ଼ୀ?
ଇଏ ଗୁଡ଼ା।
ଆ ପଳେଇଆ ଅବନ୍ତିକା।
ଏଇଟା ଉଠେଇଦେ।
ଏ ଟିକେ ବସି ପଡ଼, ଥକା ନାଗି ଯାଇଥିବ। ଆଉ ଟିକେ ଖଟରେ ବସିବ। କ'ଣ?
ମିଠା ଆଣିତେ।
ମିଠା ଆଣିଦେ।
ଗୋଟେ ସେଇଗୁଡ଼ା।
କିଏ ଦବ ମିଠା?
ମିଠା ଆମେ ଯାଇଥିଲୁ ମୁଣ୍ଡି ଆଣିତେ, ଏଇଠି ମିଠା।
କୋଉଠି?
ଯାଇଥିଲୁ ମିଠା ଖା ପି।
ଆମ୍ବ। ନା ଇଏ।
ଛେଳି ଗୁହାଳ ଖରକା ହେଇନଥିଲା, ବର୍ତ୍ତମାନ ତୁଳସୀ ଛେଳି ନେଇକି ଆସିଲେ। ବର୍ତ୍ତମାନ ଛେଳି ଗୁହାଳ ଖରକା ଖରକି କରୁଛନ୍ତି, ଦେଖନ୍ତୁ। ଆଉ ଆମ ଝିଅ ଦୁଇଟା ଥିଲେ, ସିଏ ତାଙ୍କ କାମରେ ବ୍ୟସ୍ତ, ଆଉ ସିଏ କାମ କ'ଣ କରିବେ? ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି 4:20। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ। ବଡ଼ ପାଟିରେ କୁହ।